ଲକ୍ଷ୍ମଣକୁ କହନ୍ତି ଜନକ ପୁତ୍ରୀ। ପ୍ରାଣନାଥଙ୍କୁ ପଡ଼ିଲା
ଲକ୍ଷ୍ମଣ, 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 ଶୁଣିପାରିଲ ଲକ୍ଷ୍ମଣ? ଏଇ ସଙ୍ଗେ ସଙ୍ଗେ କିଭଳି ଭାବରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଉଚ୍ଚାରଣ ହେଉଛି।
ମା,
ମୋର ମନ କହୁଛି ମୋର ଭ୍ରାତା କୌଣସି ନା କୌଣସି ବିପଦରେ ପଡ଼ିଛନ୍ତି। ବିପଦରେ ପଡ଼ି ତୁମର ସହାୟତା ଲୋଡୁଛନ୍ତି ଲକ୍ଷ୍ମଣ।
ମା,
ଯାଅ ଲକ୍ଷ୍ମଣ, ଯଥାଶୀଘ୍ର ଯାଅ।
ମା, ଆପଣଙ୍କ ମୁଖରୁ ଏପରି ବାକ୍ୟ ମତେ ଅଗ୍ରାହ୍ୟ ମନେ ଲାଗୁଛି ମା। କିଏ ବିପଦରେ ପଡିଛି ମା? କୁହ ମା, ମୋର ପ୍ରଭୁ ବିପଦରେ ପଡିଛନ୍ତି, ଆପଣ ତାଙ୍କ ପାଖକୁ ଫେରିଯିବା କହୁଛନ୍ତି?
ସ୍ୱର୍ଗ ମର୍ତ୍ତ୍ୟ
ମର୍ତ୍ତ୍ୟ ପାତାଳ ଏ ତିନି ପୁର,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁର,
ମଧ୍ୟେ ରାମଙ୍କୁ ଜିଣିବାକୁ କେ ବୀର ଯେ,
ମଧ୍ୟେ ରାମଙ୍କୁ
ସେ ପୁଣି ଡାକ ଦେଲେ ହୋଇ ବିଶଦ, ପରଶୁରାମ ପୂଜିବା, ପରଶୁରାମ ପୂଜିବା ଏ କି ଚରିତ୍ର ଗୋ। ମା,
ଲକ୍ଷ୍ମଣ,
ଏ ସଂସାର ମଧ୍ୟରେ ଏପରି ଏକ ଶକ୍ତି ନାହିଁ ଯେ ମୋର ପ୍ରଭୁଙ୍କ ସହିତ ସମକକ୍ଷ ହେବ। ଯଦି ଏ ସମଗ୍ର ଭୁବନର ସମସ୍ତ ଦେବତା ନର ସୁର ଗନ୍ଧର୍ବ କିନ୍ନର ଯଦି ଏକତ୍ରିତ ହୋଇ ମୋର ପ୍ରଭୁଙ୍କ ସହିତ ଯୁଦ୍ଧ କରନ୍ତି, ତାହେଲେ ତଥାପି ମଧ୍ୟ ମୋର ପ୍ରଭୁଙ୍କ ଚରଣରେ ଶରଣ ନେବେ ପ୍ରଭୁ। ମା, ତୁମ ସ୍ୱଚକ୍ଷୁରେ ନିଜେ ଦର୍ଶନ କରିଛ ନା, ଯେତେବେଳେ ବିବାହ କାର୍ଯ୍ୟ ସମାପନ କରି ଆମ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ଆମର ପଥରୋଧ କରିଥିଲେ, ସେ ଏକବିଂଶ ବାର ପୃଥିବୀକୁ ନିକ୍ଷେତ୍ର କରୁଥିବା ସେ ପରଶୁରାମ ମହାଯୋଗୀ, ସେ ମୋର ପ୍ରଭୁଙ୍କ ଉପରେ ହାରିଯାଇ ମୋର ପ୍ରଭୁଙ୍କର ପାଦବନ୍ଦନା କରିଥିଲା।
ଲକ୍ଷ୍ମଣ,
ମୋର ମନ କହୁଛି ଆଉ ଗୋଟିଏ କଥା ମା।
ମାରିବେ ରାମ, ମାରିବେ ରାମ, ମାରିବେ ରାମ, ଏବେ ମାରିବେ ରାମ।
ମା, ମୋର ମନ କହୁଛି ସେ ରାକ୍ଷସକୁ ମୋର ପ୍ରଭୁ ପ୍ରାଣରେ ବଧ କରିଛନ୍ତି, ଆଉ ନିଶ୍ଚିତ ଭାବରେ ସେ ବଧ କରି ଆମରି ପାଖକୁ ହସ ହସ ବଦନରେ ଫେରି ଆସିବେ ମା।
ଲକ୍ଷ୍ମଣ,
ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମା।
କଣ କହିଲ ଲକ୍ଷ୍ମଣ?
ମା,
କହନ୍ତି ଶୁଣ ବୀର ଲକ୍ଷ୍ମଣ, ଜଣାଗଲା ସଙ୍ଗେ ଆସିବା କାରଣ ହେ, ରାତ ପିଚାରେ ଆସି ଅଛ ଗୋଡ଼ାଇ, କପଟେ ରାମଙ୍କୁ ମରାଇବା ପାଇଁ ଯେ। କଣ କହିଲ ଲକ୍ଷ୍ମଣ?
ମା,
ତୁମେ ଏତେ ଭୀରୁ, ତୁମକୁ କର୍ଣ୍ଣପାତ କଣ ହେଲା ନାହିଁ? କିଭଳି ଭାବରେ ବିପଦରେ ପଡ଼ି ମୋର ସ୍ୱାମୀ ଆକୁଳ ନିବେଦନ କରୁଛନ୍ତି, ବଞ୍ଚାଅ ବଞ୍ଚାଅ ବୋଲି ତୁମକୁ ଅତି ସ୍ନେହ କଲା ଭଳି ଡାକୁଛନ୍ତି। ବିଚାରେ ଆସି ଅଛ ଲୋଡ଼ାଇ, କପଟେ ରାମଙ୍କୁ ମରାଇବା ପାଇଁ ଯେ ରାମ ନିଧନେ ମତେ ଭରତ ପୁରେ ଦେବାକୁ ବିଚାରିଛ, ଦେବାକୁ ବିଚାରିଛ ତୁମ ମନରେ ଯେ, ଦେବାକୁ ବିଚାରିଛ, ଦେବାକୁ ବିଚାରିଛ ତୁମ ମନରେ। ଜାଣିଲି ଲକ୍ଷ୍ମଣ, ଆଜି ଆସିବାର କାରଣ ମୁଁ ଠିକ ବୁଝିପାରିଲି। କାହିଁକି ସେ ଅଯୋଧ୍ୟା ମହଲର ସୁଖ ଶାନ୍ତିକୁ ପରିତ୍ୟାଗ କରି ଅରଣ୍ୟ ମଧ୍ୟକୁ କାହିଁକି ତୁମେ ଆସିଛ, ମୁଁ ଆଜି ଠିକ ଜାଣିପାରିଛି ଲକ୍ଷ୍ମଣ। ତୁମେ ମହାକପଟି, ମହାଲମ୍ପଟ ଲକ୍ଷ୍ମଣ। କାହିଁକି ନା ଜାଣ, ଭ୍ରାତ ସ୍ନେହ ବଳକୁ ଅନ୍ତର ନ କରି, ଭ୍ରାତର ସ୍ନେହକୁ ଭୁଲି ନ ପାରି ତୁମେ ଯୋଉ ବିଚାର ନେଇ ତାଙ୍କ ସହିତ ଅରଣ୍ୟ ମଧ୍ୟକୁ ଆସିଥିଲ, ତାହା ମୁଁ ଆଜି ଠିକ ବୁଝିପାରିଛି। ରାମ ଦେବାକୁ ବିଚାରିଛ ତୁମ ମନରେ ଯେ, ସିଂହ ନାରୀ କି ଦେବ ଶୃଗାଳ ପତ୍ନୀ, ଏଡ଼େ ପାପ ବିଚାର କଲ ସୌମିତ୍ରୀ ଯେ। ତୁମେ ତୁମ ଭ୍ରାତାଙ୍କୁ ନିଧନ କରି ଆଉ ଶେଷରେ ଅଯୋଧ୍ୟା କଟକକୁ ମତେ ନେଇ ତୁମେ ସେଇ ଭରତଙ୍କୁ ସମର୍ପଣ କରିବା ପାଇଁ ଚିନ୍ତା କରିଛ ନା? ତୁମେ ଏଡ଼େ କପଟି, ତୁମ ମନ ଭିତରେ ଏଡ଼େ ଚିନ୍ତାଧାରା। ଠିକ ଠିକ ଲକ୍ଷ୍ମଣ, ତୁମେ କେବେ ଜାଣିଛ ଲକ୍ଷ୍ମଣ, ମୁଁ ସିଂହ ନାରୀ ଆଉ ତୁମର ଭ୍ରାତ ସିଂହ ସଦୃଶ, ଆଉ ଅଯୋଧ୍ୟା କଟକରେ ଯିଏ ଅଛନ୍ତି ସେ ହେଉଛନ୍ତି ଶୃଗାଳ ସଦୃଶ। ତୁମେ କେବେ ଜାଣିଛ ସିଂହ ନାରୀ କେବେ ଶୃଗାଳର ପତ୍ନୀ ହୋଇପାରିବ? କେମିତି ଲକ୍ଷ୍ମଣ, କେମିତି ତୁମର ବିଚାରଧାରା ଏପରି? ଠିକ ଠିକ ଲକ୍ଷ୍ମଣ, ଶତ ଧିକ୍ ତୁମକୁ। ଦେବତା କାହିଁ ପାଇଁ, ଦେବତା କାହିଁ ପାଇଁ ଏହା ସହିଛି। ଦେବତା କାହିଁ ପାଇଁ, ଦେବତା କାହିଁ ପାଇଁ ଏହା ସହିଛି ଯେ। ଗୋକଣ୍ଠ ପ୍ରାଣନାଥ କୌଶଲ୍ୟା ସୀତା, ତାଙ୍କ ବିହୁନେ ଦେବୀ ଅଗ୍ନିରେ ଭାସ ଯେ। ଜାଣିଲ ଲକ୍ଷ୍ମଣ, ମୁଁ ଯଦି ପିଣ୍ଡ ହୁଏ, ତୁମର ଭ୍ରାତ ହେଉଛନ୍ତି ତାର ପ୍ରାଣ। ପିଣ୍ଡକୁ ଛାଡ଼ି ପ୍ରାଣ ଯେପରି ଜୀବିତ ରହିପାରେ ନା, ଠିକ ସେହିପରି ତାଙ୍କ ବିନା ମୋର କୌଣସି ଭାବରେ ଅସ୍ତିତ୍ୱ ନାହିଁ ଲକ୍ଷ୍ମଣ। ଯଦି ଜାଣ, ଯଦି ତୁମ ଭ୍ରାତାଙ୍କର କୌଣସି ବି କିଛି ବି କ୍ଷତି ହୁଏ, ତୁମ ବିଚାରକୁ ତ ମୁଁ ପୂର୍ଣ୍ଣ କରିବାକୁ ଦେବି ନାହିଁ ଲକ୍ଷ୍ମଣ। ଆଉ ମୁଁ ନିଶ୍ଚିତ ଭାବରେ ଅଗ୍ନି ମଧ୍ୟରେ ଝାସ ଦେବି ଲକ୍ଷ୍ମଣ। ତୁମେ ଏତେ ଲମ୍ପଟ, ତୁମେ ଏତେ ସ୍ୱାର୍ଥ, ମୁଁ ଆଜି ନିଶ୍ଚିତ ଭାବରେ ତୁମକୁ ଚିହ୍ନି ପାରିଛି। ତୁମେ ହେଉଛ ମିଥ୍ୟାବାଦୀ, ତୁମେ ହେଉଛ ଲମ୍ପଟ।
ଏ ଲକ୍ଷ୍ମଣ ଉପରେ ବିଶ୍ୱାସ ରଖ ମା। ମୁଁ ମିଥ୍ୟାବାଦୀ ନୁହେଁ, ମୁଁ କଠୋର ନୁହେଁ, ମୁଁ ଲମ୍ପଟ ନୁହେଁ, ମୁଁ ହେଉଛି ଆପଣଙ୍କର ସେଇ ସେବକ ଲକ୍ଷ୍ମଣ।
ନା ଲକ୍ଷ୍ମଣ ନା, ଏହା କଦାପି ହୋଇପାରେ ନା। ତୁମର ସମ୍ପୂର୍ଣ୍ଣ ବାକ୍ୟ ମିଥ୍ୟା ଅଟେ।
ନା, ଯଦି ଆପଣ ଏ ସମସ୍ତ ବିଚାରଧାରାକୁ ନ ନେଇ ହେଲେ ଆପଣ ଆତ୍ମଦାହ କରିବ, ଆମର ସୂର୍ଯ୍ୟବଂଶରେ କଳଙ୍କ ଲାଗିଯିବ ମା।
ଲକ୍ଷ୍ମଣ,
ମୁଁ କଣ କରିବି? ଏ ସଂସାର ମତେ କଣ କହିବ
ଆରେ ପ୍ରଭୁ ଯେ ଆଜ୍ଞା ଦେଲେ ଜଗିଥିବାକୁ ଦେଲେ ଜଗିଥିବାକୁ।
ମା?
ଲକ୍ଷ୍ମଣ,
ପ୍ରଭୁଙ୍କର ଆଜ୍ଞା ଥିଲା ଆପଣଙ୍କ ସୁରକ୍ଷା ନିମନ୍ତେ, ହେଲେ ଆପଣ ଧୈର୍ଯ୍ୟହରା ହୋଇ ମୋର ପ୍ରଭୁଙ୍କ ବିପଦ ପଡ଼ିଛି ବୋଲି ସେଠାକୁ ପଠାଇ ଦେଉଛନ୍ତି।
ଲକ୍ଷ୍ମଣ, ଲକ୍ଷ୍ମଣ, ତୁମେ ଯାହା କହୁଛ ଏହା ସତ୍ୟ ହୋଇପାରେ, ହେଲେ ତୁମେ କଣ ଜାଣ, ତୁମେ ତୁମ ଭାଇଙ୍କୁ ରକ୍ଷା କରିବା ପାଇଁ ଏଇଠାରେ ବିରାଜମାନ କିପରି ଭାବରେ ହୋଇପାରିବ? ତାଙ୍କୁ ନେଇ ତ ମୁଁ ଅଛି। ସେ ଯଦି ବିପଦରେ ପଡ଼ି କୌଣସି ରାକ୍ଷସଙ୍କ ସହିତ କୌଣସି ବିପଦରେ ପଡ଼ିଯାଆନ୍ତି, ତାଙ୍କର ଯଦି ବା କିଛି ବି କ୍ଷତି ହେଇଯାଏ, ଆଉ ତୁମେ ଏଇଠାରେ ମୋତେ ଜଗି ରହି କଣ ବା କରିବ? କୁହ ଲକ୍ଷ୍ମଣ, ତୁମେ ଏହା କଣ ଠିକ କରିବ? ଯାଅ ଲକ୍ଷ୍ମଣ, ତୁମେ ଯଥାଶୀଘ୍ର ଯାଇ ତୁମର ଭାଇଙ୍କୁ ରକ୍ଷା କର।
ହେ ବିଧାତା, ହେ ପ୍ରଭୁ, ଆପଣଙ୍କର ଆଦେଶ ଥିଲା ଯେ ପର୍ଯ୍ୟନ୍ତ ମୁଁ ଅଭିମାନ ନ ଫେରି ନ ଆସିଛି ସେ ପର୍ଯ୍ୟନ୍ତ ତୁ ମାତାଙ୍କ ପାଖରେ ସୁରକ୍ଷା ନିମନ୍ତେ ରହିଯିବୁ। ହେଲେ ମାଙ୍କର ଯୋଉ ଭାଷା ଏ ଲକ୍ଷ୍ମଣ ସହ୍ୟ କରିପାରୁନାହିଁ ମା। ପ୍ରଭୁ, ଏବେ କଣ କରିବ ଲକ୍ଷ୍ମଣ? ଗୋଟେ ପଟେ ମୋର ପ୍ରଭୁଙ୍କର ଆଦେଶ, ଆଉ ଗୋଟେ ପଟେ ମୋର ମାଙ୍କର ନିର୍ଦ୍ଦେଶ। ହେ ଦଶ ଦିଗପାଳ ଅଷ୍ଟକୂଳ ଚାର ଲୋକ ଧରଣୀ ସୁନ୍ଦରୀ, ସୁନ୍ଦରୀ, ତୁମେ ସବୁମାନେ ସାକ୍ଷ୍ୟ ଥାଅ। ମୋର ପ୍ରଭୁଙ୍କ ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ ଯେପରି ପ୍ରଭୁ ମୋର ଦର୍ଶନ ପରେ ଦର୍ଶନ କରନ୍ତି।
ଆରେ ସାକ୍ଷୀ ଥାଅ ହେ ଦିଗ ପାଳ ଦିଗ ଦିଗ ପାଳ ଦିଗ। ଆରେ ନତୁବା ପ୍ରଭୁ ମତେ କରନ୍ତି ରୋଷରେ।
ମା, ଆପଣଙ୍କର କଥାକୁ ମାନି ଆଜି ଏ ଲକ୍ଷ୍ମଣ ପ୍ରଭୁଙ୍କର କଥାକୁ ଅବମାନନା କରିବାକୁ ଯାଉଛି।
ଲକ୍ଷ୍ମଣ,
ମା,
ଲକ୍ଷ୍ମଣ,
ଏ ଲକ୍ଷ୍ମଣକୁ ଶୁଣିବାରେ ଆପଣ ଅକ୍ଷମ ହେଲେ ମା। ଅଯୋଧ୍ୟା ପୂର୍ବରୁ ଯେତେବେଳେ ମୁଁ ଆପଣଙ୍କ ସହିତ ସ୍ନେହ ଭରେ ଆସିଯାଇଥିଲି, କେବଳ ଆପଣଙ୍କର ସେବା ଏବଂ ମୋର ପ୍ରଭୁଙ୍କର ସେବା ପାଇଁ। ଏ ଲକ୍ଷ୍ମଣ ଆପଣଙ୍କ ଠାରେ ଆନମନା ଥିଲା ମା। ଯଦି ମୁଁ ଥାନ୍ତା ତାହେଲେ ସେ ପୃଥିବୀ ସବୁ ମୁହୂର୍ତ୍ତରେ ତ୍ୟାଗ କରିଥାନ୍ତା, ସେ ରାଜଧାନୀକୁ ତ୍ୟାଗ କରିଥାନ୍ତା।
ଲକ୍ଷ୍ମଣ,
ଏ ଲକ୍ଷ୍ମଣ କାହିଁ କେବଳ ଅଯୋଧ୍ୟା ରାମଚନ୍ଦ୍ର ଏବଂ ସୂର୍ଯ୍ୟକୁମାର ମା ସୀତା,
ଆଉ ଘରେ ଶୋଉନୁ ଭାଣ୍ଡାଲି ଯେମିତି।
ସେଇଠାରେ ଅକିଞ୍ଚନ ଲକ୍ଷ୍ମଣ କେବଳ ସେବକ ରୂପରେ।
ଲକ୍ଷ୍ମଣ,
ମା,
2ଟାରେ ଆସି ବୁଲୁନି ବୁଲୁଛୁ କି ନାହିଁ ଯେ କଷି ଦେଇ ଯାଉନୁ 4, 5ଟା।
ମୁଁ ଜାଣିଛି ମା, କଣ ପ୍ରଭୁ ମତେ ଆଶୀର୍ବାଦ କରିବେ ନା ଅଭିଶାପ କରିବେ? ହେ ପ୍ରଭୁ, ମତେ ଉପାୟ ଦିଅ ପ୍ରଭୁ, ମତେ ଉପାୟ ଦିଅ।
ଲକ୍ଷ୍ମଣ,
ଠିକ ଅଛି, ମାଙ୍କର ଆଦେଶ ମାନି ମୁଁ ନିଶ୍ଚିତ ଭାବରେ ମୋ ପ୍ରଭୁଙ୍କ ପାଖକୁ ଯିବି। ଯଦି ଯେତେ ବଡ଼ ବିପଦ ଆସିଲେ ମଧ୍ୟ ମୋର ମାଙ୍କ ନିକଟରେ ଏକ ସୁରକ୍ଷା କବଚ ହେଇଯିବି।
ଯାଅ ଲକ୍ଷ୍ମଣ, ଯଥାଶୀଘ୍ର ଯାଇ ତୁମ ଭ୍ରାତାଙ୍କୁ ସହାୟ ହୁଅ।
ମା, ପାଇଁ ଆପଣଙ୍କ ନିକଟରୁ ମୁଁ ପ୍ରଭୁଙ୍କ ପାଖକୁ ଯାଉଛି। ଏହା ଯିବା ପୂର୍ବରୁ ଏ ଲକ୍ଷ୍ମଣକୁ ଗୋଟିଏ ମିନତିକି ରକ୍ଷା କରିବାକୁ ପଡ଼ିବ ମା।
କୁହ ଲକ୍ଷ୍ମଣ, ମୁଁ ସବୁ ବିନତି ତୁମର ରକ୍ଷା କରିବି।
ମା, ଆପଣ ଏ କୁଟୀର ମଧ୍ୟକୁ ବିରାଜମାନ କରନ୍ତୁ। ଆସନ୍ତୁ ମା।
ଠିକ ଅଛି ଲକ୍ଷ୍ମଣ।
ମା,
ଲକ୍ଷ୍ମଣ,
ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆପଣ ଏ କୁଟୀର ମଧ୍ୟରୁ ବାହାରୁ କଦାପି ହେଲେ ଆସିବେ ନାହିଁ। ଏ ହେଉଛି ଆପଣଙ୍କର ସୁରକ୍ଷା ବଳୟ। ମା, ଶେଷ ଥର ପାଇଁ ଏ ଲକ୍ଷ୍ମଣର ତିନୋଟି ରାମ ରହିଲା ମା।
ଲକ୍ଷ୍ମଣ,
ଗୋଟିଏ ହେଉଛି ବଂଶ ପ୍ରତି, ଯେ ହେଉଛି ସୂର୍ଯ୍ୟବଂଶ। ଆଉ ଗୋଟିଏ ହେଉଛି ରଘୁବଂଶ, ମୋର ପିତା ଦଶରଥ। ଆଉ ଗୋଟିଏ ହେଉଛି ପ୍ରଭୁ ରାମଚନ୍ଦ୍ର। ଏଇ ତିନୋଟି ରେଖା ମୁଁ ଦେଇଯାଉଛି। ଯଦି ଏ ତିନୋଟି ରେଖାକୁ ଆପଣ ଉଲ୍ଲଂଘନ କରନ୍ତି, ତାହେଲେ ମୃତ୍ୟୁ ଘନେଇ ଆସିବ ମା। ଏଥିରେ ଯଦି ଲଙ୍ଘନ କରନ୍ତି, ତାହେଲେ ବିପଦ ଘନେଇ ଆସିବ ମା। ଏଇ ଲକ୍ଷ୍ମଣକୁ ଆପଣ କଦାପି ହେଲେ ରୋକ କରିବେ ନାହିଁ ମା।
ଠିକ ଅଛି ଲକ୍ଷ୍ମଣ, ତୁମର କଥାକୁ ପାଥେୟ କରି ତୁମେ କାଟିଥିବା ସୁରକ୍ଷା ବଳୟକୁ ମୁଁ କେବେ ହେଲେ ଭେଦ କରିବି ନାହିଁ। ଯାଅ ଲକ୍ଷ୍ମଣ, ଆଉ ବିଳମ୍ବ ନ କରି ଯଥାଶୀଘ୍ର ଯାଇ ତୁମେ ଭ୍ରାତାକୁ ସହାୟ ହୁଅ।
ମୁଁ ଯିବି ମା ଆପଣଙ୍କର ଆଜ୍ଞା ମାନିକି। ହେଲେ ଯଦି ମୋତେ ପ୍ରଭୁ ରୋଷ କରନ୍ତି, ସମୟ ଆସିବ ମା, ତୁମେ ବି ସାକ୍ଷୀ ଦେବ। ମୁଁ ହେଉଛି ନିର୍ଦ୍ଦୋଷ, ଏ ଲକ୍ଷ୍ମଣ ହେଉଛି ନିର୍ଦ୍ଦୋଷ। ମା, ଶେଷ ଥର ପାଇଁ ଏ ଲକ୍ଷ୍ମଣ ପ୍ରଣାମ ହୁଅନ୍ତୁ ମା।
ଲକ୍ଷ୍ମଣ ବୀର, ଲକ୍ଷ୍ମଣ ବୀର।
ମା, ଏ ଲକ୍ଷ୍ମଣ ଶେଷ ଥର ପାଇଁ ଚାଲି ଯାଉଛି ସେ ପ୍ରଭୁଙ୍କ ନିକଟକୁ, କେବଳ ଆପଣଙ୍କର ଆଦେଶ ମାନି। ଜୀବନରେ ପ୍ରଥମ ଥର ପାଇଁ ମୋର ପ୍ରଭୁଙ୍କ କଥାକୁ ଅବମାନନା କରି ଚାଲିଲା ଏ ଲକ୍ଷ୍ମଣ, କେବଳ ତୁମରି ପାଇଁ ମା, ତୁମରି ପାଇଁ। ମୋ ମନରେ ଅନେକ ସନ୍ଦେହ ସୃଷ୍ଟି ହେଉଛି ମା ସେ ପ୍ରଭୁଙ୍କୁ ଦେଖିବା ପରଠାରୁ। କେବଳ ପ୍ରଭୁଙ୍କର ଅଭିଶାପ ଠାରୁ ଆପଣଙ୍କର ଆଦେଶକୁ ମୁଁ ମାନିବାକୁ ଯାଉଛି ମା। ଆସୁଛି ମା, ଏ ଲକ୍ଷ୍ମଣ ଆସୁଛି ମା, ଏ ଲକ୍ଷ୍ମଣ ଆସୁଛି।
ଏତେ କହିଲ ପ୍ରତିକି କରି, ପ୍ରତିକି କରି। ଶ୍ରୀରାମ ପାଦ ଚିହ୍ନକୁ ଧରି ଭୂମିକି ମୁଖ କରି ପାଦରେ ଧ୍ୟାନ, ପାଦରେ ଧ୍ୟାନ।
ପୁରାଣ ଗୀତି, ତଥାପି ହୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ହେ ରଘୁନନ୍ଦନ ରାମ, କୁରଙ୍ଗଟା କୁରଙ୍ଗ ନା କୁରଙ୍ଗୀ, ହରିଣ ନା ହରିଣୀ, ମୃଗ ନା ମୃଗୀ, ବିଚାର କରିବା କଥା ତୁମର। ମାରିବାକୁ ଚାଲିଗଲ, କେଉଁଠି ତମେ ଦେଖିଛ ସୁବର୍ଣ୍ଣର ମୃଗ କେଉଁଠି ଅଛି? ବେଦ ପଢ, ଉପନିଷଦ ପଢ, ପୁରାଣ ପଢ, କେଉଁଥିରେ ମଧ୍ୟ ଜଣା ନାହିଁ, ଶୁଣା ନାହିଁ ସୁବର୍ଣ୍ଣର ପକ୍ଷୀ ଅଛି ବା ସୁବର୍ଣ୍ଣର ହରିଣ ଅଛି। ତଥାପି ହୃଷ୍ଟ୍ୱା, ତଥାପି ହୃଷ୍ଟମନା ହୋଇ ପ୍ରିୟାର କଥାରେ ନେଇ ତୁମେ ଚାଲି ଯାଇଛ, ତାର ପଶ୍ଚାଧାବନ କରିଛ। ପ୍ରିୟସ୍ୟ ଶସ୍ତ୍ର କୃପଣସ୍ୟ ବିତ ପତିବ୍ରତାୟା କୁଚକୁମ୍ଭ ବିଦ୍ରୁମ ଅତିଗ୍ର ଶାର୍ଦୂଳ ନଖାମ୍ବଳିତ ଚତ୍ୱାର ଦାତା ମୃତେ ଭବନ। ପ୍ରିୟସ୍ୟ ଶସ୍ତ୍ର, ଆଜି ହେମ କୁରଙ୍ଗୀକି କେଉଁ ଅସ୍ତ୍ରରେ ତୁମେ ବିନାଶ କଲ, ତାର ଉତ୍ତର ଦେଇପାରିବ ରଘୁନନ୍ଦନ ରାମ? ଦେଖ, ଆଜି ରାବଣ କି କପଟ କରି ତୁମର ପ୍ରିୟା ଜାନକୀଙ୍କୁ ପର୍ଣ୍ଣକୁଟୀରରୁ ଅପହରଣ କରୁଛି। ଦେଖ
ଆରେ କପଟରେ ଭିକ୍ଷୁ ରୂପ ଧରିଲ, ଆରେ କୁଟିଳ ଆଚରଣ କରି, ଭୟ କରି ଶଙ୍କର ନାମ ଯେ ମୁଖରେ ଉଚାରି।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ପୃଥିବୀ ପୃଷ୍ଠରୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଅସ୍ତ ହୋଇଯିବା କ୍ଷଣ ମାତ୍ରକ ମଧ୍ୟରେ ଅନ୍ଧାର ଘନେଇ ଆସେ, ଆଲୋକ ଦୂରୀଭୂତ ହୋଇଯାଏ। ଠିକ ସେହିପରି ଏ ପଞ୍ଚବଟୀରୁ ସୀତାଙ୍କୁ ଏକା କରିଦେଇ ରାମ ଲକ୍ଷ୍ମଣ ଦ୍ୱୟ ଭାଇ ମାୟାମୃଗ ପଛରେ ଚାଲି ଯାଇଛନ୍ତି। ମୋ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାର ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଆଉ ଏଇ ସୁବର୍ଣ୍ଣ ସୁଯୋଗକୁ ଉପଯୋଗ କରି ମୁଁ ଏ ପଞ୍ଚବଟୀ ଅରଣ୍ୟରୁ ସୀତାଙ୍କୁ ହରଣ କରିନେଇ ଲଙ୍କାପୁରକୁ ଚାଲିଯିବି। ଜୟ ଶିବ ଶମ୍ଭୁ,
କୋଇଲା ଥାଳରେ ଭିକ୍ଷା ଦିଅ ମୋତେ, କୋଇଲା ଥାଳରେ ଭିକ୍ଷା ଦିଅ ମୋତେ, ନଦେଲେ ମୁହିଁ ବାହୁଡ଼ି ଯିବି ଗୋ ବୋଲିତେ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। କୁଟୀର ମଧ୍ୟରେ କିଏ ଅଛ ମା? ଏ ଯୋଗୀକୁ ଭିକ୍ଷା ଦିଅ ମା। ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି। ମା, ଏ କୁଟୀର ମଧ୍ୟରେ କିଏ ଅଛ ମା? ଏ ଯୋଗୀକୁ ଭିକ୍ଷା ଦିଅ ମା। ମା, ଏ ଯୋଗୀ ପରା ତୁମର ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇଛି, ଭିକ୍ଷା ନେଇଗଲେ ତାର କ୍ଷୁଧାକୁ ନିବାରଣ କରିବ। ଆସ ମା, ଏ ଯୋଗୀକୁ ଭିକ୍ଷା ଦିଅ ମା।
ପୂର୍ଣ୍ଣ କୁଟିରେ ସୀତୟା କହନ୍ତି ବଚନ, ଏ ବଣ ଦେଶର ଯୋଗୀ ଏଥେ ଆଗମନ। ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି, ଥିଲେ ତୁମ୍ଭ ଚରଚା କରନ୍ତେ ଚାପଧାରୀ।
ହେ ଯତିବର, ତୁମେ କିଏ? ଏଇ ସଙ୍ଗେ ସଙ୍ଗେ ମୋର ପତି ଆଉ ଦେବର ମୃଗୟାକୁ ଯାଇଛନ୍ତି। ସେ ଯଦି ଥାନ୍ତେ ତୁମର ଅତ୍ୟନ୍ତ ଚର୍ଚ୍ଚା କରିଥାନ୍ତେ।
ତାହା ଶୁଣି ମାୟାବତୀ କହଇ ବଚନ, ଆଜ ପୂଜା ଯୋଗ ନାହିଁ ଯାଉଛି ଫେରିଣ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମା, ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ମୁଁ ମୋର ନିତ୍ୟ ନିୟମିତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି କ୍ଷୁଧାକୁ ନିବାରଣ କରିବା ନିମନ୍ତେ ମୁଁ ଭିକ୍ଷା କରିବା ପାଇଁ ଆଶ୍ରମକୁ ପରିତ୍ୟାଗ କରି ଚାଲି ଆସେ। ମା, ମୁଁ ଭାବୁଛି ଆଜି ମହାଦେବଙ୍କର ମୋତେ ଯୋଗ ନାହିଁ, ମୁଁ ନିଶ୍ଚିତ ଭାବରେ ଉପବାସରେ ରହିବି। ତାହେଲେ କଣ ମୁଁ ଫେରିଯିବି ମା? ଆପଣଙ୍କ କୁଟୀର ଦ୍ୱାର ଦେଶରୁ ମୁଁ ଫେରିଯିବି?